Hello everyone, welcome to my channel Swapna Tutorial. ତ୍ରିକୋଣମିତିର short question start କରିଥିଲେ, 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 11 ନମ୍ବରଠୁ କରିବା। କହୁଛି, କସ୍ 130 ଡିଗ୍ରୀର ମୂଲ୍ୟ ନିମ୍ନସ୍ଥ କାହା ସହ ସମାନ? କସ୍ 130 ଡିଗ୍ରୀର ମୂଲ୍ୟ ପଚାରିଛି। କସ୍ 180 ଡିଗ୍ରୀ ମାଇନସ୍ 50 ଡିଗ୍ରୀଟା କେତେ ହେବ? କସ୍ 130 ଡିଗ୍ରୀ ହେବ। 180ରୁ 50 କଲେ 130। କସ୍ 180 ମାଇନସ୍ ଥିଟାଟା କେତେ? ମାଇନସ୍ କସ୍ ଥିଟା। ତାହେଲେ କେତେ ହେଇଯିବ? ମାଇନସ୍ କସ୍ 50 ଡିଗ୍ରୀ। ଫୋର୍ଥ ଅପସନ୍ଟା ହେଲା ତୁମର ରାଇଟ୍ ଆନ୍ସର। ଦେନ୍ କହୁଛି, tan A is equals to root 3 ହେଲେ ସେକ୍ ଏର ମାନ କେତେ? ଟାନ୍ ଏ କେତେ କହୁଛି? ରୁଟ୍ 3। ସେକ୍ ଏ ମାଗିଛି, ନୁହେଁ କି? ସେକ୍ ସ୍କୋୟାର ଏଟା କେତେ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର। ତାହେଲେ ସେକ୍ ଏଟା କେତେ ହେବ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ 1 ପ୍ଲସ୍ ରୁଟ୍ 3 ର ସ୍କୋୟାର ର ରୁଟ୍ ଓଭର। 1 ପ୍ଲସ୍ ରୁଟ୍ 3 ର ବର୍ଗ କେତେ? 3 ର ରୁଟ୍ ଓଭର। 3 1 4, 4 ର ବର୍ଗମୂଳ କେତେ? 2। ତାହେଲେ ଅପସନ୍ 2ଟା ହେଲା ତୁମର ରାଇଟ୍ ଆନ୍ସର। ତାପରେ କହୁଛି, ଏ ଓ ବି ସୂକ୍ଷ୍ମ କୋଣ, sin A is equals to cos B। ଯଦି sin A is equals to cos B ହୁଏ, ତେବେ ଏ ପ୍ଲସ୍ ବି ର ମୂଲ୍ୟ କେତେ? ଆମେ ଜାଣିଛନ୍ତି ସବୁ 45 ଡିଗ୍ରୀ, ସାଇନ୍ ର 45 ଆଉ କସ୍ ର 45 ର ମୂଲ୍ୟ ସମାନ। କେତେ? 1 ବାଇ ରୁଟ୍ 2। ତାହେଲେ ଦୁଇଟା ଯାକ ସୂକ୍ଷ୍ମ କୋଣ ବି କହିଥିଲା, 45 ଡିଗ୍ରୀଟା ସୂକ୍ଷ୍ମ କୋଣ। ତାହେଲେ sin A is equals to cos B। ତାହେଲେ sin 45 ଡିଗ୍ରୀର ମୂଲ୍ୟ ଯେତିକି, cos 45 ଡିଗ୍ରୀର ମୂଲ୍ୟ ସେତିକି। ତାହେଲେ sin 45 degree is equals to cos 45 degree। ତାହେଲେ ଏ ର ମୂଲ୍ୟ କେତେ? 45 ଡିଗ୍ରୀ। ବି ର ମୂଲ୍ୟ ବି 45 ଡିଗ୍ରୀ। ଆମକୁ କ'ଣ ମାଗିଛି? ଏ ପ୍ଲସ୍ ବି। 45ରୁ 45 ମିଶିଲେ କେତେ ହେଇଯିବ? 90 ଡିଗ୍ରୀ। ଥାର୍ଡ ଏଇଟା ହେଲା ତୁମର ରାଇଟ୍ ଆନ୍ସର। ତାପରେ କହୁଛି, tan 26 degree by cot 64 ଡିଗ୍ରୀର ମାନ କେତେ? ସବୁବେଳେ ମିଶେଇକି ଦେଖିବ, ନହେଲେ ଫେଡ଼ିକି ଦେଖିବ। ଯେତିକି ଦେଇଛି 180 ନହେଲେ 90, ଏମିତି କିଛି ଗୋଟେ ହଉଥିବ। 64ରୁ 26 ମିଶେଇଲେ କେତେ ହେଇଯିବ? 90 ହେଇଯିବ। ତାହେଲେ tan 26 degree by cot 64 degree କହିଛି। ଯୋଉଟା ହେଲେ ଗୋଟେ ଚେଞ୍ଜ କରିପାରିବ। ଉପରଟା ଟାନ୍ 90 ଫେଡ଼ାଣ 64 ଲେଖିପାରିବା ବାଇ କଟ୍ 64। ଟାନ୍ 90 ମାଇନସ୍ ଥିଟାଟା କେତେ? କଟ୍ ଥିଟା। ଏଟା କଟ୍ 64 ବାଇ କଟ୍ 64। ସମାନ ସଂଖ୍ୟା ଦୁଇଟା ହରଣ ହେଲେ କେତେ ହେଇଯିବ? 1 ହେଇଯିବ। ତାହେଲେ ଫୋର୍ଥ ଅପସନ୍ଟା ହେଲା ରାଇଟ୍ ଆନ୍ସର। ତାପରେ କହୁଛି, ନିମ୍ନୋକ୍ତ କେଉଁ ତ୍ରିକୋଣମିତିକ ଅନୁପାତଟି ସଂଜ୍ଞା ବିହୀନ? ସଂଜ୍ଞା ବିହୀନ କୋଉଟା? କସେକ୍ 180 ଡିଗ୍ରୀ। କାହିଁକି? ସାଇନ୍ 180 ଡିଗ୍ରୀଟା କେତେ? ଶୂନ। କସେକ୍ 180 ଡିଗ୍ରୀ, କସେକ୍ଟା କେତେ? 1 by sin, 1 by sin 180 degree। 1 by ଶୂନ ହେଲେ କେତେ ହେଇଯିବ? ଇନଫିନିଟି। ବାଟା ସଂଜ୍ଞା ବିହୀନ ହେଲା। ଟେବୁଲଟା ମନେ ରଖିବା ପାଇଁ ତୁମକୁ ପଡ଼ିବ। ଦେନ୍ କହୁଛି, ଟ୍ୟାନ୍ 80 ଡିଗ୍ରୀ ଗୁଣନ ଟ୍ୟାନ୍ 70 ଡିଗ୍ରୀ ଗୁଣନ ଟ୍ୟାନ୍ 60 ଡିଗ୍ରୀ ଗୁଣନ ଟ୍ୟାନ୍ 50 ଡିଗ୍ରୀ, ଏମିତି କରି କରି ଟ୍ୟାନ୍ 10 ଡିଗ୍ରୀ ଯାଏଁ ଆସିଛି। ତାର ମୂଲ୍ୟ ଆମକୁ ପଚାରିଛି। ଟ୍ୟାନ୍ 80ଟାକୁ ଆମେ 90 ଫେଡ଼ାଣ 10 ଲେଖିପାରିବା। ଟ୍ୟାନ୍ 70ଟାକୁ 90 ଫେଡ଼ାଣ 20 ବୋଲି ଲେଖିପାରିବା। ଗୁଣନ ଟ୍ୟାନ୍ 60ଟାକୁ 90 ଫେଡ଼ାଣ 30 ବୋଲି ଲେଖିପାରିବା। ଗୁଣନ ଟ୍ୟାନ୍ 50ଟାକୁ 90 ଫେଡ଼ାଣ 40 ବୋଲି ଲେଖିପାରିବା। ତାପରେ ଆଉ ଚେଞ୍ଜ କରିବାନି। ତାପରେ ଯେତେବେଳେ ଦେଇଛି ତାକୁ ଟ୍ୟାନ୍ 40, ତାକୁ 90 ଫେଡ଼ାଣ 50 ଆଉ ଲେଖିବାନି, କାହିଁକିନା ମୁଁ ଏଠି 40 ଯାଏଁ ପାଇଗଲି। ଗୁଣନ ତାପରେ ଯାହା ଅଛି ସେୟା ଟିପି ଦିଅ। ଟ୍ୟାନ୍ 40 ଗୁଣନ ଟ୍ୟାନ୍ 30 ଗୁଣନ ଟ୍ୟାନ୍ 20 ଗୁଣନ ଟ୍ୟାନ୍ 10 ଡିଗ୍ରୀ, ନୁହେଁ କି? ଟ୍ୟାନ୍ 90 ମାଇନସ୍ ଥିଟାଟା କେତେ? Cot theta. ତାହେଲେ କଟ୍ 10 ଡିଗ୍ରୀ ଗୁଣନ କଟ୍ 20 ଡିଗ୍ରୀ ଗୁଣନ କଟ୍ 30 ଡିଗ୍ରୀ ଗୁଣନ କଟ୍ 40 ଡିଗ୍ରୀ ଗୁଣନ ଟ୍ୟାନ୍ 40 ଡିଗ୍ରୀ ଗୁଣନ ଟ୍ୟାନ୍ 30 ଡିଗ୍ରୀ ଗୁଣନ ଟ୍ୟାନ୍ 20 ଡିଗ୍ରୀ ଗୁଣନ ଟ୍ୟାନ୍ 10 ଡିଗ୍ରୀ। ଦେଖ, ଏ 10, 20, 30, 40 ଟ୍ୟାନ୍ରେ ବି ଅଛି, କଟ୍ରେ ବି 10, 20, 30, 40 ଅଛି। ଆମେ ଜାଣିଛନ୍ତି tan theta into cot theta ହେଲା 1। ତାହେଲେ ଟ୍ୟାନ୍ 40 ଗୁଣନ କଟ୍ 40 1, ଟ୍ୟାନ୍ 30 ଗୁଣନ କଟ୍ 30ର ମୂଲ୍ୟ 1, ଟ୍ୟାନ୍ 20 ଗୁଣନ କଟ୍ 20ର ମୂଲ୍ୟ 1, ଟ୍ୟାନ୍ 10 ଗୁଣନ କଟ୍ 10ର ମୂଲ୍ୟ 1। ଚାରିଟା 1 ଗୁଣନ କଲେ କେତେ ହେବ? ସେଇ 1 ହେବ। ତାହେଲେ ଥାର୍ଡ ଏଇଟା ହେଲା ତାର ରାଇଟ୍ ଆନ୍ସର। ବୁଝିଛ? ମୂଲ୍ୟ ମନେ ରଖିବ, ସୂତ୍ର ମନେ ରଖିବ, ତାହେଲେ ଯାଇକି ତ୍ରିକୋଣମିତି କରିପାରିବ। ଠିକ ଅଛି? ଟାଇମ୍ ଆଉ ନଷ୍ଟ କରନି। ବହୁତ କମ୍ ଦିନ ରହିଲା ତୁମ ଏକ୍ଜାମ ପାଇଁ। ଶୀଘ୍ର ଶୀଘ୍ର ପଢ଼ିବ, ମାନେ ଅଙ୍କ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର, ଯେମିତି ତୁମେ ଭଲ ମାର୍କ ରଖିପାରିବ। ନେକ୍ସଟ କହୁଛି, cos square 90 degree plus alpha plus cos square 180 degree minus alpha ର ମାନ କେତେ? Cos 90 plus alpha ଟା କେତେ? Cos 90 plus theta ଟା କେତେ? Minus Sine theta. ତାହେଲେ cos 90 plus ଆଲଫାଟା କେତେ ହେବ? ମାଇନସ୍ ସାଇନ୍ ଆଲଫା, ଗୋଟେ ସ୍କୋୟାର ଥିଲା ରହିବ, ନୁହେଁ କି? ସେମିତି plus cos 180 degree minus alpha, cos 180 minus ଥିଟାଟା କେତେ? Minus cos theta. ତାହେଲେ ଏଠି ମାଇନସ୍ cos ଆଲଫାର ସ୍କୋୟାର ଥିଲା ରହିବ, ସ୍କୋୟାର ଅଛି ମାନେ ଏଠି ବି ସ୍କୋୟାର ରହିବ। ମାଇନସ୍ ସାଇନ୍ ଆଲଫାର ସ୍କୋୟାର କେତେ ହେଇଯିବ? Plus sine square alpha. ସେମିତି ମାଇନସ୍ cos ଆଲଫାର ସ୍କୋୟାର କେତେ ହେଇଯିବ? Cos square alpha. Sine square alpha, cos square alpha add କଲେ କେତେ ହେବ? ଏକ। ତାପରେ କହୁଛି tan a is equals to 1 by root 3 ହେଲେ a ର ମୂଲ୍ୟ କେତେ? ଏଟା ଡାଇରେକ୍ଟ କ୍ୱେଶ୍ଚନଟା। Tan a 1 by root 3, ତୁମେ ଜାଣିଛ tan 30 ଡିଗ୍ରୀର ମୂଲ୍ୟ ହେଲା 1 by root 3। ତାହେଲେ ଏଟା କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ଅପସନ୍ 1ଟା ହେଲା ତୁମର ରାଇଟ୍ ଆନ୍ସର। ତାପରେ କହୁଛି cos a minus b is equals to 1 by root 2, tan a plus b is equals to 1 ହେଲେ b ର ମାନ କେତେ? Cos a minus b ଟା କହୁଛି 1 by root 2। Cos ର କେତେ ଡିଗ୍ରୀର ମୂଲ୍ୟ 1 by root 2? Cos 45 ଡିଗ୍ରୀର ମୂଲ୍ୟ। ତାହେଲେ a minus b ର ମୂଲ୍ୟ କେତେ ହେଇଗଲା? 45 ଡିଗ୍ରୀ। ତାପରେ କ'ଣ ଦେଇଥିଲା? Tan a plus b ହେଲା କେତେ? 1। Tan କେତେ ଡିଗ୍ରୀର ମୂଲ୍ୟ 1? Tan 45 ଡିଗ୍ରୀର ମୂଲ୍ୟ 1। ତାହେଲେ a plus b ବି କେତେ? 45। ତାହେଲେ a minus b is equals to 45, a plus b is equals to 45। ମିଶେଇ ଦିଅ, ମାଇନସ୍ b plus b କଟିଯିବ। A ରେ a ମିଶିଲେ 2a, 45ରେ 45 ମିଶିଲେ 90। A is equals to 90 by 2 is equals to 45 degree. A ଆଉ b ଦୁଇଟା ମିଶିକି 45, ଏଟା 45 ହେଲେ bଟା କେତେ ହେବ? ଶୂନ ହେବ। ସେମିତି a ରୁ b ଫେଡ଼ିଲେ 45, ଏଟା 45, 45ରୁ କେତେ ଫେଡ଼ିଲେ 45 ହେବ? ଶୂନ। ତାହେଲେ b ର ମୂଲ୍ୟଟା କେତେ? ଶୂନ। କୁଆଡ଼େ ଗଲା? ଅପସନ୍ ଭି ହେଲା, I V ଯୋଉଟା, ସେଇଟା ହେଲା ତାର ରାଇଟ୍ ଆନ୍ସର। ତାପରେ 20 ନମ୍ବର ତୁମର କହୁଛି ସାଇନ୍ 26 ଡିଗ୍ରୀ ପ୍ଲସ୍ କସ୍ 116 ଡିଗ୍ରୀର ମାନ କେତେ? ଏଠି ଦେଖ, ମିଶିକି ଦୁଇଟା ଯାକ 90 ହଉନି କି 180 ହଉନି। ଏମିତି କେସରେ କ'ଣ କରିବ? ଇଏ ସାଇନ୍ 26 ଡିଗ୍ରୀ ଥାଉ, cos 90 degree plus 26 degree is equals to 116। ଦୁଇଟା ମିଶିକି ହଉନି, କିନ୍ତୁ 90ରେ 26 ମିଶିଲା ବେଳକୁ 116 ହେଉଛି। ତାହେଲେ ସାଇନ୍ 26 ଡିଗ୍ରୀ cos 90 plus ଥିଟାଟା କେତେ? ମାଇନସ୍ ସାଇନ୍ ଥିଟା। ତାହେଲେ ମାଇନସ୍ ସାଇନ୍ 26 ଡିଗ୍ରୀ। ସାଇନ୍ 26 ଡିଗ୍ରୀରୁ ସାଇନ୍ 26 ଡିଗ୍ରୀ ଫେଡ଼ିଲେ କେତେ ହେବ? ଶୂନ। ତାହେଲେ ଅପସନ୍ 4ଟା ହେଲା ତାର ରାଇଟ୍ ଆନ୍ସର। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ 21 ନମ୍ବରଟୁ କରିବା। ଏଇ ଚାପ୍ଟରରେ ବି ତୁମେ ଯଦି କରିକି ଡାଉଟ୍ ପଚାରୁଛ, ଦେନ୍ ବହୁତ ଭଲ ହେବ ଆମକୁ, କ'ଣ ତୁମକୁ ବି ଇଜି ହେବ, ବେଶୀ ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, ବେଶୀ ଲେନ୍ଥ ପାଇଁ ଯିବା ପାଇଁ ପଡ଼ିବନି, କେବଳ ତୁମ ଡାଉଟ୍ ଯେଉଁଗୁଡ଼ା ସେଇ ନମ୍ବର ଗୁଡ଼ା ବୁଝିପାରିବ, ମୋତେ ବି ବୁଝେଇବା ପାଇଁ ଇଜି ହେବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.